ପିଲାମାନେ, ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ଓଡ଼ିଆ ଦଶମ ଶ୍ରେଣୀର ପୋର୍ଟଫୋଲିଓ କପିରାଇଟ୍ ଟୁ ଓସ୍ତା 2022-23 ମସିହାର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଏ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ periodic test, multiple assessment, portfolio, subject enrichment activities ସବୁକିଛି ଆଭେଲେବୁଲ୍ ଅଛି। ଏବେ ପ୍ରଥମ ପ୍ରଶ୍ନକୁ ଯିବା। ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ପାହାଡ଼ଟିର ଚିତ୍ର ଅଙ୍କନ କର। ଏଠାରେ ବିବେକାନନ୍ଦ ଶିଳା, ଯାହାକି କନ୍ୟାକୁମାରୀରେ ଅବସ୍ଥିତ, ତାହାର ଏକ ନକ୍ସା ବା ଚିତ୍ର ଦିଆଯାଇଛି। ତୁମେ ସେ ଚିତ୍ରଟିକୁ ଧୀରେ ଧୀରେ ପଜ୍ କରି କରି ସ୍କେଲ୍ ପେନସିଲ୍ ସାହାଯ୍ୟରେ ତୁମେ ଅଙ୍କନ କରିପାରିବ ଏବଂ ତୁମ ଇଚ୍ଛା ଅନୁସାରେ ମଧ୍ୟ ଚିତ୍ରଟିକୁ ଦେଖି ରଙ୍ଗୀନ କରିପାରିବ। ଏବେ ଲକ୍ଷ୍ୟ କର, ଏମିତି ତୁମେ ଦେଖ ପାହାଡ଼ ଉପରେ କିପରି ବା ବିବେକାନନ୍ଦଙ୍କ ଶିଳା ଉପରେ ଗୋଟିଏ ସୁନ୍ଦର ମନ୍ଦିରଟେ ହେଇଛି ଏବଂ ଏଠି ଆମେ ଲେଖିପାରିବା ଯେ ଭାରତର ଶେଷ ଭୂଖଣ୍ଡ ବିବେକାନନ୍ଦ ଶିଳା ବୋଲି ଏଠି ଆମେ ଲେଖିପାରିବା। ତ ଆମେ ପରେ ପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆଉ ଥରେ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 ଅଛି, କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ତା ଅରେ ଅଛି, ରୂଢ଼ି ପ୍ରୟୋଗର ବିଭିନ୍ନ ଧାରାକୁ ନେଇ ଏକ ରୂଢ଼ି ଚକ୍ର ପ୍ରସ୍ତୁତ କର। ଆମେ ଦେଖୁଛେ ଯେ କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଆମ ପାଇଁ ସହଜ ହେବ। ଚିତ୍ରଟିଏ କୋଣାର୍କ ମନ୍ଦିରର ଆମେ କରିବା। ଏମିତି ଚିତ୍ର ଗୋଟେ ଆଭରେଜ ଚିତ୍ର ହେବା ଦରକାର। ଆମେ ଚାହିଁଲେ ତାକୁ କଲରଫୁଲ୍ କରିପାରିବା। ତେଣୁ ଆମେ ସେମିତି ଏକ ଚିତ୍ର କରିବା। ତୁମେ ଲକ୍ଷ୍ୟ କର, ଏମିତି ଏ ପେନସିଲ୍ ଆଉ ସ୍କେଲ୍ ପେନସିଲ୍ ନେଇ ଆମେ ଏମିତି ସୁନ୍ଦର ଚିତ୍ରଟିଏ କରିବା। ଏବଂ ଏ ଚିତ୍ର କରିସାରିବା ପରେ, ଯେହେତୁ ଧରମା ଚୁଳି ମାରିବାର ଦୃଶ୍ୟ ଆମକୁ ଦେଖିବାର ଅଛି, ତେଣୁ ଗୋଟେ ଝାପ୍ସା ଚିତ୍ର ଏଇ ମନ୍ଦିରର ଚୁଳି ଉପରେ ଆମକୁ କରିବାକୁ ପଡ଼ିବ, ଏମିତିକି ସେ ଚିତ୍ରଟି ଅସ୍ପଷ୍ଟ ଦେଖାଯାଉଥିବ। ତେଣୁ ତୁମେ ସେମିତି ଏକ ଚିତ୍ର ଏଠି କରିବ, ଯାହାକି କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କରିବାକୁ ବୁଝେଇବ। ତେଣୁ ପିଲେ, ମୁଁ ଆଉ ଥରେ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।